ଭୁତ କୋଠି ପାଲଟିଛି ହୋମିଓପାଥି ଡାକ୍ତରଖାନା। ଖତ ଖାଉଛି କୋଟି କୋଟି ଟଙ୍କା। ଭଲ କରି ଦେଖନ୍ତୁ ଏ ଭିଡିଓକୁ। ତାଲା ଝୁଲୁଛି ଡାକ୍ତରଖାନାରେ। ପ୍ରାୟ ଉଦ୍ଘାଟନ ହେବା ପରଠୁ ସଦା ସର୍ବଦା ଫାଟକରେ ଝୁଲୁଛି ତାଲା। ଏ ହେଉଛି ଓଡ଼ିଶା ସରକାରଙ୍କ ପ୍ରତିଷ୍ଠିତ ହୋମିଓପାଥି ଡାକ୍ତରଖାନା ବିକଳାଙ୍ଗ ଦୃଶ୍ୟ। ଏ ଦୃଶ୍ୟକୁ ଦେଖିଲା ପରେ ମନେହୁଏ ସ୍ୱାସ୍ଥ୍ୟ ସେବା କିଭଳି ଚାଲିଛି। ଏହା ଥିଲା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଝଣ୍ଟାଣ ବାହାଲିସ୍ଥିତ ହୋମିଓପାଥି ଡାକ୍ତରଖାନାର ପ୍ରକୃତ ଦୃଶ୍ୟ।
ଏଟା ବନ୍ଦ ତ ଚାଲୁଥିଲା ମାସେ କି 2 ମାସ, ଆର୍ ସେନୁ ବନ୍ଦ ଅଛେ ଯେ ଡାକ୍ତର ନେଇ ଆସବାର୍ ନା। ଆର୍ ଡାକ୍ତର ଗୋଟେ ଆସିଲେ ଆମେ କାଣା ଜଡ଼ିବୁଟି ବି ଔଷଧ କଷା ବି ଖାଏତୁ। କିନ୍ତୁ ଆଜ୍ଞା, ଆମେ ଧରମଗଡ଼ ଗଲେ ବି ବେଶୀ ଦୂରିଆ, ପର୍ଲା ଗାଁ ଗଲେ ବି ବେଶୀ କଷ୍ଟ ପଡ଼ୁଛେ। ଆର୍ ଆମର୍ ଏରିଆ ନେ ଯେତେ ଜୀବଜନ୍ତୁ ଜାଣା ଥିଲେ ବି ଆମେ କିଛି ଗୋଟେ ସୁବିଧା ନେଇ ପାଇ ପାରୁଛୁଁ।
ୟା ଦୀର୍ଘ ଦିନରୁ ଏହା ବିଲ୍ଡିଂଟା ତିଆରି ହେଇଛି। ଆଉ ୟାର ବାବଦରେ ଲୋକେ ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ମୋତେ ଏଇଟା ଅଭିଯୋଗ ଆସିଛି ଏବଂ ସମସ୍ତେ ଗ୍ରାମାଞ୍ଚଳ ଏହା ଯଦି ହସ୍ପିଟାଲରେ ଡକ୍ଟର ଯଦି ଦିଆଯାଏ, ତାହେଲେ ସମସ୍ତ ସ୍ୱାସ୍ଥ୍ୟ ପ୍ରତି ଗ୍ରାମାଞ୍ଚଳ ସୁବିଧା ପାଇପାରିବେ। ତେଣୁ ୟା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ MLA ମଧ୍ୟ ଦୃଷ୍ଟି ଆକର୍ଷଣ କରିବି ଏବଂ ଅତି ଜରୁରୀକାଳୀନ ଅବସ୍ଥାରେ ମୁଁ ନିଶ୍ଚିତ ପଦକ୍ଷେପ ନେବାକୁ ଚେଷ୍ଟା କରିବି।
ଛତିଶଗଡ଼ ନବରଙ୍ଗପୁର ସୀମାନ୍ତ ଛଣ୍ଟାଣ ବାହିଲି ଗ୍ରାମ ପଞ୍ଚାୟତ ଅଞ୍ଚଳ ଲୋକଙ୍କ ବହୁଦିନର ଦାବି ପରେ ଗତ 2018-19 ମସିହାରେ ସରକାର ଏଠାରେ ହୋମିଓପାଥି ଡାକ୍ତରଖାନା ସ୍ଥାପନ କରିଥିଲେ। କୋଟି କୋଟି ଟଙ୍କା ବିନିମୟରେ ଡାକ୍ତରଖାନା କୋଠି ନିର୍ମାଣ ହେବା ସାଙ୍ଗକୁ ଲକ୍ଷ ଲକ୍ଷ ଟଙ୍କାର ଔଷଧ ଯୋଗାଇ ଦିଆଗଲା। ସେହି ଦିନ ବଡ଼ ବଡ଼ ନେତା, ମନ୍ତ୍ରୀ ଆଉ ଡାକ୍ତରଙ୍କୁ ଜନସାଧାରଣ ଦେଖି ଖୁସିରେ ବିଭୋର ହୋଇପଡ଼ିଲେ। ହେଲେ ସେ ଖୁସି ଆଉ ବେଶୀ ଦିନ ରହିଲା ନାହିଁ। ମାତ୍ର ସପ୍ତାହ ବେଳକୁ ନା ମିଳିଲା ଲୋକଙ୍କୁ ସ୍ୱାସ୍ଥ୍ୟ ସେବା, ନା ଦେଖିବାକୁ ମିଳିଲା ଡାକ୍ତରଙ୍କ ମୁହଁ।
ଛଞ୍ଚାଣବାଲି ଗ୍ରାମ ପଞ୍ଚାୟତ ବେହେରାଗୁଡ଼ା। ସାର୍, ଆଜିକି ଦୀର୍ଘ 5-7 ବର୍ଷ ହେବା ଯେନ୍ ହୋମିଓପାଥିକ ହସ୍ପିଟାଲ ତିଆରି ହେଲା, ଦିନେକ ବି ଡକ୍ଟର ଆସିକରି ବସବାଟା ଆମେ ଇନ ନି ଦେଖି। ଲୋକମାନେ ନାନା ପ୍ରକାର ରୋଗ ଅସୁବିଧା ହେଇକରି ଛତିଶଗଡ଼ ବର୍ଡ଼ର ନା ଆମର ଗାଁଟା ଆଜ୍ଞା। ଆମେ ଆଶା କରିଥିଲୁ ଯେ ଇନ ଚିକିତ୍ସିତ ହେମୁ, କିନ୍ତୁ ଡକ୍ଟର ଆସିଲେ ତ ଆମେ ଚିକିତ୍ସା ଆମକେ ଯୋଗାବେ। ଇନ ନା ପ୍ରଶାସନ ଦେଖୁଛନ୍ ୟାର ଉପରେ, ନା ବିଧାୟକ ଦେଖୁଛନ୍, ନା ସ୍ଥାନୀୟ ଜନପ୍ରତିନିଧି ଦେଖୁଛନ୍। କାହାର କୌଣସି ପ୍ରକାର ନିଘା ନେଇ। ଭୂତ କୋଠି ଭଳିଆ ତାଲା ଝୁଲୁଛେ ସବୁବେଲେ। ଆର୍ ହଜାର ହଜାର କୋଟି କୋଟି ଟଙ୍କାର ଘର ତିଆରି କରି କରି ବି ତାର ସୁଫଳ କିଛି ନି ମିଲବା। ଆମେ ଆଶା କରୁଛୁ ସରକାରକେ ନିଶ୍ଚିତ ଭାବରେ ୟା ଉପରେ ତଦନ୍ତ କରିବେ ଆର୍ ଗୋଟେ ଡକ୍ଟର ନିଯୁକ୍ତି ଦେବେ, ଯାହାଫଳରେ ଅଞ୍ଚଳବାସୀ ଉପକୃତ ହେବେ।
ଏଭଳିଆ ପରିସ୍ଥିତି ଗୋଟେ ଅଛି, ସେଟା ହେଉଛି ହୋମିଓପାଥିକ ହସ୍ପିଟାଲ। ସେ ହସ୍ପିଟାଲ ବିଗତ 6 ବର୍ଷ ଧରିକି ଖୋଲା ହେଲା ବି ତା ଭିତରେ ନା ଡକ୍ଟର ନା କେହି ମେଡ଼ିସିନ। ଯେନ୍ ଡକ୍ଟର ନେଇ ରହିବା ସତ୍ତ୍ୱେ ଆମେ ଯେନ୍ ଭଳିଆ ଅବସ୍ଥା ହେଉଛୁ, ଛତିଶଗଡ଼ ବର୍ଡ଼ର ନେଇକରି ଆମର ଧରମପୁର, ଆମଗୁଡ଼ା ଟୋଟାଲ୍ ଆମର ଦୁଇଟା ତିନିଟା ଜିପି ନେଇକରି ଯେ ଯେତେ ହଇରାଣ ଅବସ୍ଥାରେ ରହୁଛୁ ଯେ ଆଜ୍ଞା କହିଲେ ନି ସରେ। ସରକାରକେ ଦାବିପତ୍ର ଦେଲା ଭିତରେ, ସରକାରକେ ପ୍ରଶାସନକେ କହି କହି ଥାକି ଗଲୁ। ତାର ଭିତରେ ବି ନେଇକେ ସେ ସରକାର କର୍ଣ୍ଣପାତ ନାଇଁ କରବାର୍। ଭୂତ କୋଠିରେ ସଜିକ ସେ ଘରଟା ରହିଛନ୍। ଲକ୍ଷ ଲକ୍ଷ ଟଙ୍କା ସରିକ ସେ ଘର ନାଇଁ କରବାର୍ ଥିଲା, ଯେନ୍ଟାକି ଘର କରି କରି ବି ଆମକୁ ପର୍ଲା ଧର୍ମକେ ଯିବାକୁ ପଡ଼ୁଛେ। ଆର୍ ଏଇଭଳି ଅବସ୍ଥାରେ ପ୍ରଶାସନ ନଜର ନେଇ ରଖବା ଲାଗି ଆମେ ତ ଆଗାମୀ ଦିନରେ ଦାବିପତ୍ର ଜଣେ ଜଣେ ଥାକଲା ଭିତରେ ଆମେ ରାଜରାସ୍ତାକୁ ଓହ୍ଲାଇମୁ ବୋଲିକି ଚାହିଁଛୁ ଆଜ୍ଞା।
ଆଶା ଥିଲା ଅଞ୍ଚଳରେ ସ୍ୱାସ୍ଥ୍ୟର ଉନ୍ନତି ହେବ, ଲୋକେ ସାମାନ୍ୟ ଝାଡ଼ା, ବାନ୍ତି, ଜ୍ୱର, କାଶ ଭଳି ପ୍ରାଥମିକ ଚିକିତ୍ସା ପାଇପାରିବେ। ହେଲେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଓ ସରକାରଙ୍କ ଉଦାସୀନତା ଯୋଗୁଁ ସବୁ ଛାରଖାର ହୋଇଗଲା। ନେତାଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଜଣାଇଥିଲେ ହେଁ ବ୍ୟବସ୍ଥା ଶୂନ, ଯାହା ଏବେ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏବେ ବିଭିନ୍ନ ସଂଘ ଲୋକଙ୍କ ଭିତରେ ପ୍ରତିବାଦ ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି।
ନା ସୀତାକାନ୍ତ ଭଇଁସାଲ, ଗ୍ରାମ ଛଞ୍ଚାଣ ବାହାଲି, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ଯେନ୍ ହୋମିଓପାଥିକ ହସ୍ପିଟାଲ ଯେନ୍ ଅଛି ଆଜ୍ଞା, କେତେ ଦିନ ଠାରୁ ବନ୍ଦ ଅଛି ସାର୍? କାଁ ଲାଗି ବନ୍ଦ ଅଛି?
ଆଜ୍ଞା, ବର୍ତ୍ତମାନ ଏଇ ହସ୍ପିଟାଲଟା ହୋମିଓପାଥି ଛଞ୍ଚାଣବାଲି ହସ୍ପିଟାଲ ଖୋଲିକରି 6 ବର୍ଷ ହେଇଗଲା। ଉଦ୍ଘାଟନ କରି କରି 6 ବର୍ଷ ହେଇଗଲା। ଆଗରେ ଗୋଟେ ଡକ୍ଟର ଆସିଥିଲେ, ତାରପରେ ସେଦିନ ପୁରା କିଏ ବି ଷ୍ଟାଫ୍ ନେଇ, ଡକ୍ଟର ନାହିଁ, କୌଣସି ମେଡ଼ିସିନ ବି ନେଇନା। ସେ ପାଖେ ପୁରା ଭୂତ କୋଠି ପାଲଟିଛି। କୌଣସି ଲୋକ ବି ନେଇନା ସେ ହସ୍ପିଟାଲରେ। ଆମେ ଦେଖବାକେ ପାଉଛୁ, ଯାହାଫଳରେ ଆମର ଗ୍ରାମବାସୀ ବେଶୀ ଅସୁବିଧା ଭୋଗ କରବାକେ ପଡ଼ୁଛି। ବର୍ତ୍ତମାନ ତ ଆଜ୍ଞା ବର୍ଷା ଋତୁ ଆସିছে, ଅନେକ ରୋଗର ସଂକ୍ରାମକ ହେବାର ସମ୍ଭାବନା ରହିଛି ଗାଁ ଗହଳିରେ। ଆମେ ଯେନ୍ ଜ୍ୱର ମୁଡ଼ ହେଲେ ବି ସୁଦୂର ପର୍ଲା ଧରମଗଡ଼ ଯିବାକେ ପଡ଼ୁଛି।
ପଞ୍ଚାୟତର।
ଆଜ୍ଞା, ଯେନ୍ ହୋମିଓପାଥି ହସ୍ପିଟାଲ ଗୋଟେ ହେଇଛେ, ସେଥିରେ କେତେ ସେବା ପାଇପାରୁଛନ୍ ଆଜ୍ଞା?
କେଁ ତା କିଏ ସେବା ଆଜ୍ଞା, ଆମେ ତ କିଛି ଇଏ ଜାଣବାର୍ ନି କି କିଛି ନି, ଖାଲି ହସ୍ପିଟାଲ ହେଇଛି ହେତ୍କି, ଗେଟ୍ ବନ୍ଦ ହେଇଯାଇଛେ, ତାଲା ବନ୍ଦ ହେଇଯାଇଛେ। 4 ବରଷ ହେଲା ସଙ୍ଗେ ଅଛି। ଖାଲି ଲକ୍ଷ ଲକ୍ଷ ଟଙ୍କାର କାମ କରୁଛ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ବୋଲିକରି କହୁଛ। ଗେଟ୍ ବନ୍ଦ ହେଇଛେ, ତାଲା ବନ୍ଦ ହେଇଛେ, ଡକ୍ଟର ନି କି ନର୍ସ ନି କି ଗେଟ୍ ଜଗିଆଲି ତକ୍ ବି ନି। ଖାଲି ଯାଉଛୁ ଆସୁଛୁ, ଦେଖୁଛୁ ଯେ ଖାଲି ରୋଡ଼େ ଯାଉଛୁ ଆସୁଛୁ, ଦେଖୁଛୁ ତାଲା ବନ୍ଦ ହେଇଛି। ସବୁ ଘର ଦୁଆର ସବୁ ବନ୍ଦ ହେଇଛି, ତାଲା ଦିଗରେ ଡକ୍ଟର ନି କି କିଏ କିଏ ନି। ସରକାର ଦଉଛି କିଏ କରୁଛି କିଛି ଜାଣି ହେବନି କିଛି ନି।
ସାଧାରଣ ଭାବରେ ଏହି ଦୁଇଟି ପଞ୍ଚାୟତ ଲୋକେ ଏବେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିବା ବେଳେ ପର୍ଲା, ଧର୍ମଗଡ଼ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ପ୍ରାଥମିକ ଚିକିତ୍ସା ଅଭାବ କାରଣରୁ ଅନେକ ଲୋକଙ୍କ ଜୀବନ ଚାଲିଯାଉଥିବା ବିଷୟକୁ ଏଡ଼ାଇ ଦିଆଯାଇ ନପାରେ। ତୁରନ୍ତ ସରକାର ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି କରିବାକୁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ଜ୍ୟୋତିରଞ୍ଜନ ବେମାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।